ରୋହିତ ଶର୍ମା ଓ ବିରାଟ କୋହଲି ନେବେକି ସନ୍ନ୍ୟାସ? ଓଡ଼ିଆ କ୍ୟାରିୟରକୁ ନେଇ ସବୁଠାରୁ ବଡ଼ ଫଇସଲା। ତ ଭାରତ ଦଳ କ୍ୟାପ୍ଟେନ୍ ରୋହିତ ଶର୍ମା ଓ ପୂର୍ବ କ୍ୟାପ୍ଟେନ୍ ବିରାଟ କୋହଲିଙ୍କର ଯୋଗଦାନ ଭାରତ ଦଳ ପାଇଁ ବହୁତ ସାରା ରହିଛି। ଭାରତ ବିଗତ 2 ବର୍ଷ ମଧ୍ୟରେ ୱାର୍ଲଡ଼ କପ୍ ଓ ଚାମ୍ପିୟନ୍ସ ଟ୍ରଫି ଏହି ଦୁଇ ଜଣଙ୍କ ନେତୃତ୍ୱ ଓ ପ୍ରଦର୍ଶନରେ ଜିତିଥିଲା। ଟି20 ୱାର୍ଲଡ଼ କପ୍ ପରେ ଦୁଇ ଜଣ ଟି20ରୁ ସନ୍ନ୍ୟାସ ନେଇଯାଇଥିଲେ ଏବଂ ତାପରେ ଟେଷ୍ଟରୁ ମଧ୍ୟ ସନ୍ନ୍ୟାସ ନେଇଥିଲେ। କିନ୍ତୁ ସେମାନେ ଓଡିଆଇ ମ୍ୟାଚ୍ରୁ ଏବେ ବି ସନ୍ନ୍ୟାସ ନେଇନାହାନ୍ତି। କିନ୍ତୁ ସେମାନେ ଏଥିରୁ ମଧ୍ୟ ସନ୍ନ୍ୟାସ ନେବାର ଶୁଣାଯାଉଛି। ଭାରତ ଦଳ ଇଂଲଣ୍ଡ ଟେଷ୍ଟ ପରେ 17 ଅଗଷ୍ଟରୁ ବାଂଲାଦେଶ ସହିତ ଖେଳିବା ପାଇଁ ଯିବାର ଥିଲା ଏବଂ ଏଥିରେ ୱାନ୍ଡେରେ ମଧ୍ୟ ଖେଳାଯାଇଥାନ୍ତା ଓ ବିରାଟ ଓ ରୋହିତ ମଧ୍ୟ ଖେଳିଥାନ୍ତେ। ଏହି ଦୁଇ ଜଣ ଖେଳାଳି ଶେଷ ଥର ପାଇଁ ଭାରତ ଜର୍ସିରେ ମାର୍ଚ୍ଚ ମାସରେ ଚାମ୍ପିୟନ୍ସ ଟ୍ରଫି ଖେଳିଥିଲେ। ତେଣୁ ତାଙ୍କର ଏତେ ଦିନ ଧରି ନ ଖେଳିବାର ତାଙ୍କର ଫିଟନେସ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ବିସିସିଆଇ ତରଫରୁ ଏହାକୁ ନେଇ କିଛି ମଧ୍ୟ ସୂଚନା ମିଳିନାହିଁ। ରୋହିତ ଶର୍ମା ମଧ୍ୟ ଏବେ 38 ବର୍ଷର ଅଟନ୍ତି। ତାଙ୍କୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠୁଛି। ତ ଭାରତ ଦଳ ଏବେ ଯୁବ ଟିମ୍କୁ ନେଇ ଆଗକୁ ବଢ଼ିବାର ଦେଖାଯାଉଛି। ଭାରତ ଦଳର ଓଡିଆଇ ଟିମ୍ର କ୍ୟାପ୍ଟେନ୍ ବର୍ତ୍ତମାନ ରୋହିତ ଶର୍ମା ଅଟନ୍ତି। ତ ଭାରତ ଦଳ ସେପ୍ଟେମ୍ବର 9ରୁ ଏସିଆ କପ୍ ଟି20 ଫର୍ମାଟ୍ରେ ଖେଳିବାକୁ ଯାଉଛି। ତ ଆଶା କରାଯାଉଛି ଏଇ ଦୁଇ ଜଣ ଖେଳାଳି ଆଗକୁ ଯାଇ 2027ରେ ୱାର୍ଲଡ଼ କପ୍ ଖେଳିବେ ବୋଲି। ତ ଏପରି ଆଗକୁ ଭଲ ଭଲ କ୍ରିକେଟ୍ ଅପଡ଼େଟ୍ ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।